ଇଣ୍ଡିଆନ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସ୍ ଗୋଟେ 27-28 ହଜାର ମେମ୍ବର୍ସକୁ ନେଇକି ଗୋଟେ society all over the nation। ଇଣ୍ଡିଆନ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସର ବିଭିନ୍ନ ରିଜନରେ କନଫରେନ୍ସେସ୍ ହୁଏ। ପ୍ରଥମ ଥର ପାଇଁ ଓଡ଼ିଶା ଚାପ୍ଟର ଇଷ୍ଟର୍ଣ୍ଣ ରିଜନାଲ୍ କନଫରେନ୍ସ କରୁଛି, ଯେଉଁଥିରେ କି ପାଞ୍ଚଟା ଷ୍ଟେଟ୍ଙ୍କର ମାନେ ପାର୍ଟିସିପେସନ୍ ରହିବ ବେସିକାଲି, ଯେଉଁମାନେ ହେଲେ ୱେଷ୍ଟବେଙ୍ଗଲ, ଆସାମ, ବିହାର, ଝାଡ଼ଖଣ୍ଡ ଆଉ ଓଡ଼ିଶା। ତା ବାଦେ ନ୍ୟାସନ୍ ୱାଇଡ଼୍, ମାନେ କଣ୍ଟ୍ରି ୱାଇଡ଼୍ ସବୁ ଚାରିଆଡ଼ୁ ବି ଆର୍କିଟେକ୍ଟସ୍, ଡିଜାଇନର୍ସ ଏଥିରେ ଯୋଗ ଦେବେ। ପ୍ଲସ୍ ଏଇଟା ଗୋଟେ 4 ଦିନର ପ୍ରୋଗ୍ରାମ୍ ହେଉଛି। ଯେହେତୁ 17, 18 ଏଇଟା ହେଲା ମେନ୍ ଇଭେଣ୍ଟ, କିନ୍ତୁ 16ରୁ 19 ଯାଏଁ ଆମର ପ୍ରୋଗ୍ରାମ୍ ହେଉଛି। 17, 18 ବେସିକାଲି ମେ ଫେୟାର କନଭେନସନ୍ରେ ଆମର ହେଉଛି। 16ରେ ଗୋଟେ ଅଫିସ୍ ବିୟରର୍ସ ମିଟିଂ ହେବ, 17ରେ ଆମର ଇନାଗୁରାଲ୍ ସେସନ୍ ଆଉ ଟେକ୍ନିକାଲ୍ ସେସନ୍ସ ହେବ, 18ରେ ବି ଟେକ୍ନିକାଲ୍ ସେସନ୍ସ ଆଉ ଭ୍ୟାଲିଡେଟରୀ ହେବ। 19ରେ ଆମେ ଟୁର୍ସ ରଖିଛୁ, ଯେଉଁମାନେ କି ବାହାର ଡେଲିଗେଟ୍ସ ଆସୁଛନ୍ତି ତାଙ୍କ ପାଇଁ ଟୁର୍ସ ରଖିଛୁ, ବାହାରେ ବୁଲେଇକି ଆଣିବୁ ତାଙ୍କୁ। ଏଇଟା ଗୋଟେ amalgamation of the fraternity of the nation, ମାନେ ସମସ୍ତଙ୍କର ଗୋଟେ ଆମାଲଗାମେସନ୍। ଚାରିଆଡ଼େ ବୁଲିବା ପାଇଁ ଆମେ ରଖିଛୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଟୁର୍। ଏଇଠି ଯେଉଁ କୃଷି ଭବନ କରିଛନ୍ତି ସିଦ୍ଧାର୍ଥ ତଲୱାର, ସେଇଟାକୁ ବୁଲିବେ ଆସିକି, କାରଣ ସେଟାକୁ ସେ ଦେଖେଇବେ ନିଜେ, ଯେହେତୁ ସିଏ ଗୋଟେ ଏମିନେଣ୍ଟ ସ୍ପିକର ଏଥର ଜଏନ୍ କରୁଛନ୍ତି। ପ୍ଲସ୍ ଗୋଟେ ଚିଲିକା କ୍ରୁଜ୍ ଟୁର୍ ରଖିଛୁ, ଯେଉଁଟାକି ସ୍ପନ୍ସର କରିବ ଗରୁଡ଼, ଯେଉଁଟା ଚଲେଇଛି ଚିଲିକାରେ, ସେମାନେ ଆମକୁ ସ୍ପନ୍ସର କରୁଛନ୍ତି। ଏଇଟା ଗୋଟେ ଆମାଲଗାମେସନ୍, ପାଞ୍ଚଟା ଷ୍ଟେଟ୍ର ଆର୍କିଟେକ୍ଟ ପ୍ଲସ୍ ନ୍ୟାସନ୍ ୱାଇଡ଼୍ର ସମସ୍ତେ ଏଠି ଆସିକି ଏଇଟା ଗୋଟେ ସେଲିବ୍ରେସନ୍। ଟେକ୍ନିକାଲ୍ ସେସନ୍ ହେବ, ତା ବାଦେ ଆର୍କିଟେକ୍ଟସ୍ ମାନଙ୍କର ବିଭିନ୍ନ କମ୍ପିଟିସନ୍ ହେବ, ମାନେ ଇଣ୍ଟରେଷ୍ଟିଂ, ଯେଉଁ ଗୋଟେ ସିରିୟସ୍ କମ୍ପିଟିସନ୍ ନୁହଁ, ଯେମିତିକି face painting, ad mad show, ଏସବୁ କମ୍ପିଟିସନ୍ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ। ଷ୍ଟୁଡେଣ୍ଟସ୍ ମାନଙ୍କର କମ୍ପିଟିସନ୍ ହେବ, ତାଙ୍କ ତାଙ୍କ ଭିତରେ ଗୋଟେ ଡିବେଟ୍ ଡିସ୍କସନ୍ ହେବ, ପ୍ୟାନେଲ୍ ଡିସ୍କସନ୍ସ ହେଉଛି। ବାହାରୁ ଆମେ ଇଣ୍ଟରନ୍ୟାସନାଲି ବି ସ୍ପିକର୍ସ ଆଣୁଛୁ, ଦୁଇ ତିନି ଜଣ ବହୁତ ରେପୁଟେଡ଼ ସ୍ପିକର୍ସ, ଯେଉଁମାନେ ଯେମିତିକି ଜୋସେ ଲୁଇ କର୍ଟିସ୍, ଯିଏକି ୟୁନିୟନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ଆର୍କିଟେକ୍ଟ 130 କଣ୍ଟ୍ରିଜ୍କୁ ସିଏ ରିପ୍ରେଜେଣ୍ଟ କରୁଛନ୍ତି, ତାର ହେଡ଼୍ ସିଏ। ଆର୍କିଟେକ୍ଟ ରାଜ ରେୱାଲ, ଯିଏକି ଆମେମାନେ ତାଙ୍କ ବହି ପଢ଼ୁଥିଲୁ, ତାଙ୍କୁ 88 ବର୍ଷ, ସିଏ ଆସୁଛନ୍ତି। ଜାହା ହଦିଦ ଗ୍ରୁପ୍, ଯେଉଁଠିକି 1200 ଆର୍କିଟେକ୍ଟ କାମ କରନ୍ତି ଆଉ ସିଏ one of the biggest architectural firms of world, ସେଇ ଗ୍ରୁପ୍ର ଜଣେ ସିନିୟର ଆସୋସିଏଟ୍ ଆସୁଛନ୍ତି। ଏମିତି ହେଇକି ବହୁତ ଗୁଡ଼ିଏ ଏମିନେଣ୍ଟ ଆଉ ରେପୁଟେଡ଼ ଆର୍କିଟେକ୍ଟସ୍ ମାନେ ଆସୁଛନ୍ତି, ଯାହାର କି କାମ ଦେଖେଇବେ।